ସେ ପ୍ରକୃତରେ କ'ଣ ଅଛି ତାକୁ ନେଇ?
କ'ଣ ହେଇଛି କ'ଣ ନାହିଁ ମୁଁ ଜାଣେ ନା, କିନ୍ତୁ ପାରିବାରିକ ଅଶାନ୍ତି ପାଇଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ସେ ଆଲକୋହଲ ପୁରା ଏକ୍ସଟ୍ରିମ୍ ଡ୍ରିଙ୍କ କରି ଅଳ୍ପ ଦିନରେ ଚାଲିଗଲେ। ପୃଥିବୀର ଗୋଟେ ପ୍ରସିଦ୍ଧ ଗାୟକ, ଇଣ୍ଡିଆର ଗୋଟେ ଗାୟକ, ଓଡ଼ିଆ ଗାୟକ, ଖୁବ୍ ଭଲ, ଏବଂ ତାଙ୍କ ମୃତ୍ୟୁରେ ସମସ୍ତେ ଆମେ ମର୍ମାହତ। ଯେତେ ବୋର୍ ହେଇଥିବ ତମେ, ଯେତେ ଅଶାନ୍ତି ଥିବ, ଯେତେ ଟେନସନ୍ରେ ଥିବ, ହ୍ୟୁମାନ ସାଗରର ଗୀତଟି ଶୁଣିଦେଲେ ମାଇଣ୍ଡ ପରିବର୍ତ୍ତନ ହେଇଯାଏ। କଳାର ଜଣେ ଥିଲା ସେ ଉଚ୍ଚକୋଟୀର ପୂଜାରୀ। ଗଣେଶଙ୍କ ଦାନ, ସରସ୍ୱତୀଙ୍କ ଦାନ ଅତୁଳନୀୟ ଥିଲା। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ।
ତାଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜରଙ୍କୁ ଗିରଫ କରାହେଲାଣି।
କରାହେଲାଣି ମୁଁ କହିପାରିବିନି।
ତାଙ୍କ ମା ଆଉ ଗୋଟେ ଅଭିଯୋଗ ଆସିଛନ୍ତି ଯେ ଅର୍ପିତା ଚୌଧୁରୀ ଯାହା ନା ଅଭିଯୋଗ ଆସୁଛି, ସେ ସେଇଦିନ ଯେଉଁଦିନ ମୃତ୍ୟୁ ହେଲା ତା ପୂର୍ବଦିନ ରାତି 2ଟାରେ ସେ ହ୍ୟୁମାନ ସାଗର ରୁମ୍ ଭିତରେ ପଶିଥିଲେ ଡକ୍ଟର ଅନୁପସ୍ଥିତିରେ।
ଏଇଟା ଉଚିତ ନୁହଁ। ଡକ୍ଟର ଅନୁପସ୍ଥିତିରେ ରାତି 2ଟାରେ ତାଙ୍କ ବଡ଼ି ପାଖକୁ ଯିବା, ବନ୍ଦ କରିବା, ଏଗୁଡ଼ାକ ଅତି ଅନ୍ୟାୟ କଥା।
ଭିତରେ କବାଟ ବନ୍ଦ କରିଥିଲେ,
କାହିଁ ସନ୍ଦେହ ସୃଷ୍ଟି ହେଉଛି। କବାଟକୁ ବନ୍ଦ କରି ତମେ ସ୍ୱାମୀ ସ୍ତ୍ରୀ ଭିତରେ ଝାମେଲା କେସ୍ ରହିଛି, କଳା କଳିକଜିଆ ଲାଗି ରହିଛି, ତମ ପାଇଁ ସେ ଆଲକୋହଲ ପିଇ ପିଇକି ଚାଲିଗଲେ, ତମେ ଗୋଟେ ତା ଭିତରେ ପଶି କବାଟକୁ ଦେଇ ଡୋର ଗିଳି, ମୁଁ ଭାବୁଛି ଏଇଟା ଠିକ୍ ହେଇନି। ଗୋଟେ ଅନୁସନ୍ଧାନ ହେବା ଦରକାର, ଗୋଟେ ଇନକ୍ୱାରି ହେବା ଦରକାର। ସେ ଗୋଟେ ଇନକ୍ୱାରି କରାଯାଉ, ମାରି ଦିଆଯାଇଛି କି କ'ଣ ହେଇଛି, ଗୋଟେ ସିବିଆଇ ଇନକ୍ୱାରି କରିଦିଅ। ଗୋଟେ ଉଚ୍ଚ କୋଟିର କଳାକାର, ଜଣେ ଓଡ଼ିଶାର ନାମଜାଦା କଳାକାର, ତାଙ୍କୁ ଯଦି ମାନେ ସନ୍ଦେହ ହେଉଛି ଗୋଟେ ସିବିଆଇ ଇନକ୍ୱାରି କରିଦିଆଯାଉ, ତଥ୍ୟ ଆସିଯିବ, ସତ କ'ଣ ମିଛ କ'ଣ।
ତାକୁ ଟର୍ଚର କରାଯାଉଥିଲା। 10 ବର୍ଷ ଭିତରେ 10,000 ଗୀତ ଗାଇଛି, ଯେଉଁଟା ରେକର୍ଡ ଗୋଟେ।
କ'ଣ କରାଯିବ, ସେ ତ ରହିଲେନି ଆଉ, ପିଇ ପିଇକି ଜୀବନ ସାରିଦେଲେ ଆଉ ଆତ୍ମହତ୍ୟା କରିଦେଲେ। ଆଉ ଦୁଃଖଦାୟକ ଘଟଣା। ଏଭଳିଆ କଳାକାର ଫ୍ୟାମିଲି ଗଣ୍ଡଗୋଳ ପାଇଁ ଆଲକୋହଲ ଗୁଡ଼ାକ ଡ୍ରିଙ୍କ କରି ଗୋଟେ ନିଜକୁ ନିଜେ ଆତ୍ମହତ୍ୟା କରି, ଆମେ ଭାବୁଛୁ ଠିକ୍ ହେଇନି, ଭୁଲ ହେଇଗଲା।
ସ୍ତ୍ରୀଠୁ ମାଠୁ ଦୂରେଇ ରହିଲେ କ'ଣ ଆଲକୋହଲଟା ଗୋଟେ ବାଟ?
ନାଇଁ ନାଇଁ, ରହି ସମାଧାନ କରିବା କଥା, ସେ ସ୍ତ୍ରୀ ସମାଧାନ କରିବା କଥା, ମା ସମାଧାନ। ଏଇନା ମା ଆଣ୍ଠେଇ ପଡ଼ୁଛନ୍ତି, କୁଆଡ଼େ ଥର ତମେ କ'ଣ କରୁଥିଲ, ଡାକି ଆପଣ ସମାଧାନ କଲନି? ଗୋଟେ ଏଭଳିଆ କଳାକାର ପାଇଥିଲ ସନ୍ତାନ ରୂପରେ, ଗୋଟେ ଅନ୍ୟାୟ ହେଇଛି ତାଙ୍କ ପ୍ରତି।
ତାଙ୍କ ସ୍ତ୍ରୀ ମଧ୍ୟ ପଚାରୁନଥିଲେ, ଏବେ ମଲା ପରେ ଆସିକି ପାଖରେ ବସୁଛନ୍ତି।
ଏଗୁଡ଼ାକ ବିଲକୁଲ ଉଚିତ ନୁହଁ। ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ମରିଛନ୍ତି ମନ ଦୁଃଖରେ, ସଦାବେଳେ ଦୁଃଖ କରି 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 ଆଲକୋହଲ ପିଇକି ମରିଗଲେ। ଗୋଟେ ଓଡ଼ିଆ ମାଟିରେ ଜନ୍ମ ହେଇଥିଲେ ଏଡ଼େ ସୁନ୍ଦର କଳାକାର, ତାଙ୍କୁ ହରେଇ ଆମେ ସମସ୍ତେ ପୁରା ଯାହା କୁହାଯାଏ ଦୁଃଖିତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।